Happy Holi, my YouTube family.
Hi guys, welcome back to my YouTube channel Sarita World. Today is Holi day special vlog. ତ ଏବେ ତ କନ୍ଦର୍ପ ମୁହଁ ଦେଖୁଛନ୍ତି, ଏମିତି ଖେଳ ଯଦି ମୁଁ କରେ ତ କଲର୍ସ ଗୋଟେ ଅଲଗା ଟାଇପ୍ର ହେଇଯିବ। ତ ଫାଷ୍ଟ ମୋତେ ଚିହ୍ନିବା ପାଇଁ ମୁଁ ଏବେ ବ୍ଲଗ୍ଟା କରିଦେଉଛି, ନହେଲେ ପର ମୁହୂର୍ତ୍ତରେ ଆପଣ ମୋତେ ନ ଚିହ୍ନିଲେ ମୋତେ ଖରାପ ଲାଗିପାରେ। ସୋ ଏବେ ବ୍ଲଗ୍ ଷ୍ଟାର୍ଟ ମୋର ହେଇଗଲା ଆଉ ଏବେ ମର୍ଣ୍ଣିଂ ହେଇଗଲାଣି। ଆଉ ଉଠି ସାରିଲା ପରେ ଏମିତି ବି ମୋତେ କଲର୍ ଲଗାଇବା ପାଇଁ ଦୁଇ ଜଣ ଆସି ସାରିଲେଣି, ବଟ୍ ମୁଁ ଏବେ କଲର୍ ଲଗେଇବିନି, କାହିଁକିନା ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ସୋ that colour ଏବେ ଲଗେଇବି ନାହିଁ। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ସନରାଇଜ୍ ଏବେ ଟିକେ ଟିକେ ଆସିଗଲାଣି। ସୋ ଚାଲନ୍ତୁ ଆଗକୁ ବଢ଼ିବା ଆଉ
A few moments later.
Ready to Holi enjoy. ତ ଏବେ ମୁଁ ବାହାର ଯାଇଛି, ଯିବି ଟିକେ ହୋଲିର ମଜା ନେବି, ଗାଁ ଭିତରକୁ ଯିବା। କିନ୍ତୁ ଚଷମାଟା ଏବେ ଟିକେ ଷ୍ଟାଇଲ୍ ମାରିକି ପିନ୍ଧିଦେଇଛି, ଆଉ ଟିକେ ପରେ ଖୋଲିଦେବି, କାହିଁକିନା ଗାଁ ଭିତରେ ସେଇଟା ଏଲାଉ ହେବନି। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ଟିକେ ଏଣ୍ଟ୍ରି ମାରିବା, ଟିକେ ଡ୍ୟାନ୍ସ କରିବା, ଦେନ୍ ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। Let's go to ଗାଁ ଭିତର।
ହୋଲି ଲଗେଇବି। ବାସେ start my holiday. ପିଚକାରୀ जो तूने मुझे
କ'ଣ ମୋ ଉପରେ ମା ଉପରେ ତ ଲଗାନ୍ତି।
କ'ଣ ହୋଲି ଲଗେଇବନି? ଚାଲ ଚାଲ ଯିବା ଆମେ। ହାପି ହୋଲି। ଆଉ ମତେ ଲଗେଇ ଦଉନ।
ହୋଲି ଅଛି ନା?
ଚାଲ ଯିବା। ମୁଁ ଚାଲି ଚାଲି ଯାଉଛି, ଗାଁ ଭିତରକୁ ଆସିଛି ନା, ତ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଆଉ ଅମୁଲି ଗୋଟେ ସେକେଣ୍ଡ, ମୁଣ୍ଡ ଫଟା ରଙ୍ଗ ନା କି ରଙ୍ଗ ଛାଡ଼ିବନି ତ? ହଉ ଯା ଟିକେ। ହାପି ହୋଲି, ହାପି ହୋଲି।
ଏଠି ଆମର ବିୟୁଟି କୁଇନ୍ ନୂତନ କ'ଣ ହେଉଛି ଦେଖ, ଖାଲି ତ କନ କନ।
ପଣା ପାଟି। ମୁଣ୍ଡ ଫଟା ଦଉନ ତ? ମୁଣ୍ଡ ଫଟା।
Hello guys, hello guys, guys,
ଆମର ହାପି ହୋଲି ସାଙ୍ଗମାନେ ଆଜି।
Guys, hello guys, guys,
ଆମର ହାପି ହୋଲି ସାଙ୍ଗମାନେ, ଆଜି ଆମର ହାପି ହୋଲି।
ସାଙ୍ଗମାନେ, ଏଠି ମୋର ଅଧିକାଂଶ ହାଏ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ସବୁ ହାଏ ହାଏ ହ୍ୟାଲୋ ହ୍ୟାଲୋ ହେଉଛନ୍ତି। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଏ ଜିନିଷ ଅଧିକ ଶୁଣିବେ, ସୋ ଇଗ୍ନୋର।
ହୋଲିର ଅନୁଭୂତି କିଛି କହିବେ? କିଏ ମିଶିକି ଅଛି? ସୁବର୍ଣ୍ଣାରୀ।
ସୁବର୍ଣ୍ଣାନୀର ଫିଭର ହେଇଯାଇଛି ଆଉ ଗୌରୀ ବିଚାରୀଟି ଆସିପାରୁନି, ଯେହେତୁ ଯାତ୍ରା ଅଛି।
ଆସିବନି କଣ କହିଲ?
ଦିଲ जाने रब्बा मैनू की हो गया, हाय मैनू की हो गया। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में।
ହାପି ହୋଲି।
अता पता नहीं मेरा अब तो उड़ा उड़ा फिरता हूँ जब से मेरे दिल तुझे रह पाऊँ ना। खाली खाली दिल मेरे।
ଦେଖିଆ ସେ କନ୍ଦର୍ପ ମୁହଁ। ଠିକ ଠିକ।
उठ उठ जगते थे हरे दिल तुझे कह पाऊँ ना।
ଭାବି, ମୁଁ ତ ଲଗେଇନି।
है तू अब तो मेरे दिल के जज्बातों का तू लफ्ज है ठहरा हुआ बस मेरी बातों का।
ହାପି ହୋଲି।
छुप ना जाओ।
जी, मन गीत करावो जी, क्यों तरसावे हो, मन शकल दिखावो जी।
ऐसा देखा नहीं खूबसूरत कोई, जिस्म जैसे अजंता की मूरत कोई, जिस्म जैसे निगाहों पे जादू कोई, जिस्म नगमा कोई, जिस्म खुशबू कोई।
ਹਾਏ ਵੇ ਮੇਰੀਆਂ ਡਾਢੀਆਂ ਰੱਬਾ, ਕਿੰਨਾ ਜੰਮੀਆਂ ਕਿਨਾਂ ਨੇ ਲੈ ਜਾਣੀਆਂ ਹਾਏ। ਹਾਏ ਵੇ ਮੇਰੀਆਂ ਡਾਢੀਆਂ ਰੱਬਾ, ਕਿੰਨਾ ਜੰਮੀਆਂ ਕਿਨਾਂ ਨੇ ਲੈ ਜਾਣੀਆਂ ਹਾਏ। ਮੁੜ ਕੇ ਨਾ ਦੇਖੋ ਦਿਲਬਰੋ, ਦਿਲਬਰੋ, ਮੁੜ ਕੇ ਨਾ ਦੇਖੋ ਦਿਲਬਰੋ, ਮੁੜ ਕੇ ਨਾ ਦੇਖੋ ਦਿਲਬਰੋ, ਦਿਲਬਰੋ।
ଆପଣମାନେ ତାହେଲେ ଗାଇସ୍ ଶୁଣନ୍ତୁ, ମଦ ପିଅନ୍ତୁ ଆଉ ଏଇଭଳିଆ ପେଟର ରହସ୍ୟ ଦେଖନ୍ତୁ। ଦେଖନ୍ତୁ, ସବୁ 8 9ଟା ଛୁଆ ଅଛନ୍ତି।
ଏତେ ସବୁ ମଜାମସ୍ତି ଭିତରେ ପଣା ଷ୍ଟାର୍ଟ ହେଇଗଲା। ବାପୁନ ଭାଇ ଏଠି ପଣା ପ୍ରସ୍ତୁତ କରିକି ନେଇ ଆସିଲେ। ଆଉ ଏଠି ପଣା ପିଇବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି, ଯେହେତୁ ଏତେ ଗୁଡ଼ିଏ ଡ୍ୟାନ୍ସ ମଜାମସ୍ତି ଚାଲିଛି, ତଣ୍ଟି ଫଣ୍ଟି ଗୁଡ଼ା ଶୁଖିଯାଇଛି। ତ ଏଠି ବେଙ୍ଗାନୀ ତାଙ୍କର ପଣାକୁ ବଢ଼ିଆ ଲାଗୁଛି ବୋଲି ପ୍ରଶଂସା କରିକି ପିଇ ଯାଉଛନ୍ତି। ଏଯାଏଁ ମୁଁ ପିଇନି, କାହିଁକିନା କ୍ୟାମେରା ଧରିକି ବୁଲିକି ପିଇବାର ଟାଇମ୍ ଆସିନି। ତ ଭିଡ଼ିଓ କ୍ଲିପ୍ସ କିଛି ନେଇସାରିଲା ପରେ ମୁଁ ପିଇବି। ଭାରି କଷ୍ଟ ସତରେ ଗାଇଜ୍, ଯାହା ବି ଥିବ ଭିଡ଼ିଓଟିକୁ ଆଡ଼ଜଷ୍ଟ କରିବେ। କିନ୍ତୁ ହୋଲି କମ୍ ଖେଳିଛି, ତା ଭିତରେ ଭିଡ଼ିଓ କ୍ଲିପ୍ସ ନେବାକୁ ପଡ଼ିଛି। ଆଉ ଏଠି ମୋ ମୁହଁକୁ ଦେଖନ୍ତୁନି, ପୁରା ଯାଇଛି ଖରାପ ହେଇ। ଏଠି ତାକୁ ମାଡ଼ଗୋଳ ହେଇକି ତାକୁ ପିଆ ହେଉଛି ପଣା। ଇଏ ପିଇବନି, କାହିଁକିନା ଏଥିରେ ଭାଙ୍ଗ ମିଶାଇ ଦେଇଛନ୍ତି। ଆଉ ଆମେ ଯେଉଁଟା ପିଉଥିଲୁ ସେଇଟା ନର୍ମାଲ୍ ପଣା ହିଁ ଥିଲା, ଆଉ ଏଥିରେ ଟିକେ ମିଶା ହେଇଛି। ତ ଆର ବର୍ଷ ଇଏ ବହୁତ ହସିଥିଲା ଏଇ ପଣା ପିଇକି। ଏଠି ବୁବୁନି ଆସିଗଲା, ଆଉ ବୁବୁନି ଉପରେ ଯାହା ପ୍ରତିଶୋଧ ନିଆହେଲା ଗାଇଜ୍, ଏମିତି ପ୍ରତିଶୋଧ କାହା ଉପରେ ନ ନିଆଯାଉ। ମୁଁ ତ ଏଠି ବାସ୍ ରଙ୍ଗ ଢାଳିଲି, ସେ ଭାଇ ପାଣି ତ ଢାଳିଲେ ଢାଳିଲେ, ତାପରେ ଦେଖନ୍ତୁ କ'ଣ ହେଲା। ଏତିକି ଜଣ ଯଦି ମୋତେ ମାଡ଼ି ବସିକି ରଙ୍ଗ ଲଗେଇଥାନ୍ତେ, ହୁଏତ ମୁଁ କାନ୍ଦିଥାନ୍ତି। ବୁବୁନି କିନ୍ତୁ ଏଠି କ'ଣ କଲା, ରିଭର୍ସ ପୁରା ଅଲଗା ପ୍ରକାର। ସିଏ ମାନେ ତାକୁ ତ ଲଗେଇଲେ, ସିଏ ଲାଷ୍ଟ ମୁମେଣ୍ଟରେ କ'ଣ କଲା ଶୁଣନ୍ତୁ। ପାଣି ଢାଳିଲା ପରେ ତା ଉପରେ ସେଇଠୁ ବାଲି ମାନେ ଉଣ୍ଡେଇବ, ଆଉ ଏଇ ବାଲି ନେଇକି ସମସ୍ତଙ୍କ ମୁହଁରେ ଘଷିବ। ଭାଇ ସାହାବ!
One hour later.
ତ ରଙ୍ଗ ତ ଆପଣ ଦେଖିଛନ୍ତି, ଖେଳିକି ପଳେଇ ଆସିଲି। ସେଠି ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ଏମିତି କିଛି ହେଲା, ଯେଉଁଟାକି ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ବୋଳି ପକେଇଲେ ମୁହଁ ସାରା, ଦେହ ସାରା, ତା ସହିତ ଚୁଟିର ଅବସ୍ଥା କିଛି ବି ନଥିଲା। ତ ମୁଁ ଏବେ ଆସିକି ଗାଧେଇଲି, ସାମ୍ପୁ କଲି, ତାପରେ ଏବେ ଟିକେ ଫ୍ରେଶ୍ ହେଇଛି। ତ ଏଇଟା ପୋଡ଼ୁଛି ଜୋରସେ, ଘଷି ହେଇକି ସବୁ ପୋଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଯାଉଛି କ'ଣ ଟିକେ ଖାଇବି, ଖାଇକି ଟିକେ ରେଷ୍ଟ ନେବି। ଦେନ୍ ଇଭିନିଂ ଟାଇମ୍ରେ ଯାହା କରିବି ଆପଣମାନଙ୍କୁ ଦେଖେଇବି। Let's go. Holi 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 ସରିଗଲା, ଏବେ ସନ୍ଧ୍ୟା ହେଇଗଲା। ତାପରେ ପୁଣି ଗୋଟେ ବର୍ଷ ଅପେକ୍ଷା କଲେ ପୁଣି ଦେନ୍ ଗୋଟେ ବର୍ଷ ଆସିବ। ତ ଏମିତି ମଜାମସ୍ତି ଚାଲିଛି। ମଜାମସ୍ତି କ'ଣ ଆପଣମାନେ ତ ଦେଖିଛନ୍ତି, ହୋଲି ଫୋଲି ଏମିତି ଡ୍ୟାନ୍ସ ଫ୍ୟାନ୍ସ ଯାହା ବି ଥିଲା। ତାପରେ ଏମିତି ନର୍ମାଲ୍ ବସିଛୁ। ବୁବୁନା, କ'ଣ କହିଲୁ? ଗୋଟେ ଗୀତ ବୋଲିଲୁ ବୁବୁନା, ବୋଲ ଗୋଟେ ଗୀତ। ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ, କ'ଣ ଗୋଟେ ଗୀତ ଫୀତ ବୋଲ।
ଗୀତ ମନେ ପଡୁଛି କ'ଣ?
ହୁଁ।
ହୃଦୟର
ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଶ୍ରୁତି କାହିଁ ତୁମେ ତୁମେ ତୁମେ। ତ ଗାଇଜ୍, ଚାଲନ୍ତୁ, ଇଭିନିଂ ଭାଇବ୍ସ ତ ଏମିତି ଦେଖିଲେ, ତ ଟିକେ ସଙ୍ଗ୍ ବି ଗୀତ ଗାଇଦେଲୁ, ଟିକେ ଭଲ ଲାଗିଲା, ମଜାମସ୍ତି। ତ ଚାଲିକି ରହନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେନ୍ ଦେଖିବା କ'ଣ ହେଉଛି। ଆଉ
ଭୁବନା ଏଠି ତାଙ୍କ ଘରକୁ ବିଦାୟ ନେଲେ। ଯେହେତୁ ସେ ଏପଟ ସାହିକୁ ଆସିଥିଲେ, ତାଙ୍କ ସେପଟ ସାହିକୁ ପରିବର୍ତ୍ତନ, ନା ନା, ପରିବର୍ତ୍ତନ ନୁହଁ, ପ୍ରତ୍ୟାବର୍ତ୍ତନ କଲେ। ଓଡ଼ିଆ ତ ଭୁଲିଗଲେଣି।
कैसा लगा मेरा मजाक?
ବର୍ଷା ପାଖରୁ ମୁଁ ଡାଇରେକ୍ଟ ପଳେଇ ଆସିଲି ଫ୍ରିଜ୍ ପାଖକୁ। ତ ଫ୍ରିଜ୍ରେ କ'ଣ ଅଛି ଦେଖିଲି, ତ ମିଠା କିଛି ଥିଲା, ତ ଜିଲାପି ଟିକେ ନେଇ ଆସି ଖାଇଲି। ମୁଁ ଆଜି ଦିନ ସାରା କ'ଣ ଖାଇଛି ନିଜେ ବି ଜାଣିନି। ତାକୁ ଖାଇସାରିଲା ପରେ ମୁଁ ଷ୍ଟାର୍ଟ କରିବି ପକୁଡ଼ି ପାଇଁ। ମୁଁ ଇନଗ୍ରିଡ଼ିଏଣ୍ଟସ୍ ଯାହା ନେଇଛି, ଯେମିତିକି ପିଆଜ, ଭୃସଙ୍ଗ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଅଦା ଛେଚା ଆଉ ଛୋଟ ଛୋଟ କରିକି ଲଙ୍କା, କଞ୍ଚା ଲଙ୍କା କିଛି ନେଇଯାଇଛି। ତ ଏଇଟା ମୁଁ ସର୍ଟସ୍ ବନେଇଛି, ଆର ଫୁଲ୍ ଭିଡ଼ିଓ ପରେ ଆସିବ। ତ ଏଇଟା ମୁଁ ଏଠି ପକୁଡ଼ି ଅଲରେଡ଼ି ପକେଇ ସାରିଲିଣି ଗୋଟେ ଥର। ତ ଏଠି ମୋର ପକୁଡ଼ି ହେଉଛି। ତ ପକୁଡ଼ି ହେଲା ପରେ ହୋଲି ମାହୋଲକୁ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ ପକୁଡ଼ି ଖାଇବା, ପକୁଡ଼ି ସହିତ ସକ୍ସ, ତା ସହିତ ବିଟ ଲୁଣ, ତା ସହିତ ଯାହା ବି କିଛି ଥିବ ଖାଇବା। ତ ଘରେ ସମସ୍ତଙ୍କୁ ଖୁଆଇବା, ଏଇଟା ମୋର ଗୋଟେ ହବି, ଯେମିତିକି ରୋଷେଇ କରିକି ସମସ୍ତଙ୍କୁ ଖୁଆଇବା। ଆଉ ସ୍ପେଶାଲ୍ ଡେ ହେଲେ ସିରିୟସଲି ମୋତେ ଘରେ କିଛି ନା କିଛି ବନେଇବାକୁ ଇଚ୍ଛା ହୁଏ। ମୋର ପ୍ଲାନିଂ ଥିଲା ବିରିୟାନୀ, ତ ଯେହେତୁ ଆଜି ଶନିବାର ଥିଲା, ଆଇଁଷ ହେବନି, ଭେଜ୍ ବିରିୟାନୀ କଲେ ଘରେ ଦୁଇ ଜଣଙ୍କୁ ପସନ୍ଦ ନୁହଁ, ସେଥିପାଇଁ ଆଉ କରିଲିନି। ତ ଏଠି ପକୁଡ଼ି ଛାଣିଦେଲି। ତ ଆଉ କିଛି କରିପାରିବିନି। ୟା ଭିତରେ ମୋ ବ୍ଲଗ୍ ବି ଭାବୁଛି ମୁଁ ଏଣ୍ଡ କରିଦେବି, କାହିଁକିନା ଦିନସାରା ଡିଆଁ ଡିଇଁ ଭିତରେ ଛୋଟ ଛୋଟ କ୍ଲିପ୍ସ ଯାହା ବି ନେଇଛି, ଜାଣିନି ତୁମକୁ କେତିକି ପସନ୍ଦ ଆସିବ, ମାନେ ମୋ ୟୁଟ୍ୟୁବର୍ ମାନେ ଫ୍ୟାମିଲିକୁ। ତା ଭିତରେ ଯାହା ବି ଥିଲା ଆମ ଏନ୍ଜୟ, ତା ଭିତରେ ଯାହା ବି ଥିଲା ମୋର ଛୋଟ ଛୋଟ କ୍ଲିପ୍ସ, ତ ତାକୁ ଆଡ଼ଜଷ୍ଟ କରିକି ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବିନା କିଛି ବି ସମ୍ଭବ ନୁହଁ। ସୋ that ଏଠି ବାପା ବସିକି ଖାଉଛନ୍ତି, ଆଉ ତା ଭିତରେ ବାପା କହିଲେ ଟିକେ ପାମ୍ପଡ଼ ମୋ ପାଇଁ ଛାଣିଦେ, ତ ତାଙ୍କ ପାଇଁ ଟିକେ ପାମ୍ପଡ଼ ବି ଛାଣିଲି। ଦେନ୍ ଏଇଠି ବାପାଙ୍କୁ ଦେଇସାରିଲା ପରେ ଘରେ ସମସ୍ତେ ଏକାଠି ବସିକି ଖାଇବୁ। ତ ପାମ୍ପଡ଼ ଏଠି ମୋର ହେଇଗଲା। ତ ଏଠି ଛୋଟ ପାମ୍ପଡ଼ ଥିଲା, ଆଉ ଏଠି ମୋର ପକୁଡ଼ି ରେଡ଼ି। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ବି ମଜା ଦେଇଥିବ, ଦେନ୍ ପକୁଡ଼ିଟିକୁ ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ନହେଲେ ସତରେ ରାଗିବି।